Welcome back to a new vlog. ସକାଳୁ ସକାଳୁ ମୁଁ ଏଠି ଉଠି ସାରିଲିଣି। ଏ ଆମର ଶୋଇଛନ୍ତି ଆହୁରି, କହୁଛନ୍ତି ଆହୁରି ଫ୍ୟାନ୍ ଦେଇଦେ, ମୁଁ ଆଉ ଟିକେ ଶୋଇପଡ଼େ। ତମେ ଶୋଇପଡ଼। ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି ସକାଳୁ ସକାଳୁ। ଥଣ୍ଡା ଲାଗୁଛି। ସକାଳୁ ଉଠିକି ଆମେ ଭାବିଥିଲେ ଆଜି ଟିକେ କିଆଡ଼େ ବୁଲିବା ପାଇଁ ଯିବା। ବର୍ଷା ସବୁ ସର୍ବନାଶ କରିଦେଲା। ବର୍ଷା ତ ହେଉଛି ହେଉଛି, ତା ସାଙ୍ଗେ ଯେ ଥଣ୍ଡା ପବନ ଦେଉଛି। ରୁମ୍ରୁ ସକାଳୁ ଉଠିଥିଲି ମୁଁ, ପୁଣି ଯାଇକି ଆଉ ଥରେ ଶୋଇପଡ଼ିଲି। ଶୀତ ଲାଗୁଛି। ମୋ ବୋଉ ତାର ସକାଳୁ ସକାଳୁ ଉଠିକି ତାର ଏଠି ନାଇଁ କିଛି ରୋଷେଇବାସ ଷ୍ଟାର୍ଟ କରିଦେଲେଣି। ଗୋଟେ ସାଇଡ଼୍ର ପାଣି ଗରମ ହେଉଛି କ'ଣ, ଆଉ ଗୋଟେ ସାଇଡ଼୍ ତାର କ'ଣ ସିଝେଇଲେଣି। ସକାଳୁ ସକାଳୁ ସିଏ ତାର ତା କାମରେ ଲାଗି ପଡ଼ିଛି। ଆସିଗଲା।
ବାପା ନାହିଁ, ପାଣି ବସିଛି ଗରମ ପାଇଁ।
ଓହୋ। ମୁଁ ତ ସକାଳୁ ଉଠିକି ଯାଇକିନି ବାପାଙ୍କୁ ଉଠେଇଲଣି ନା? ହଁ ରେ ବାବା, ପାଣି ଟିକେ ଦେନା ପିଇମି। ତାଙ୍କୁ ଗିଲାସ ପାଣି ଦେଇ ଆସିଥିଲି। ବର୍ଷା ପାଗକୁ ସେ ଯିବା ପରେ ନାଇଁ ଚାହା ବସେଇ ଦେଇ ସାରିଲାଣି। ଚାହା ହେଇଗଲା ପରେ ସମସ୍ତେ ଗରମା ଗରମ ଟିକେ ଚାହା ପିଇଦେବା। ଚାଲ ଦେଖିବା ଚାହା ହେଇସାରିଲା ପରେ। ଆମ ତିନି ଜଣଙ୍କ ପାଇଁ ଗରମା ଗରମ ଚାହା ବନେଇ ସାରିଲାଣି, ଚାଲନ୍ତୁ ପିଇଦେବା। ଚାଲନ୍ତୁ ଆଗେ ନେଇକି ଆମ ବାବୁଙ୍କୁ ଦେବା, କ'ଣ କହୁଛନ୍ତି। ଶୁଣୁଛ ନା? ନିଅ ଚା। ନା ଗରମ ଗରମ ଚା ପିଇଦିଅ। ହଁ, ଆଉ ତମ ଶାଶୁ କେତେ ଖୁସିରେ ବନେଇ ତମେ ପିଇବ ବୋଲି ଉଠିକି। ନିଅ ନିଅ ନିଅ।
ପିଇଦେଇ ଶୋଇପଡ଼।
ନିଅ। ଶୁଣୁନାହାନ୍ତି ଜାଣିକି।
ରଖିଦେଲା ତାର ଉଠନ୍ତି ଗରମ ଗରମ ପିଇବେ।
ଉଠ, ଚା ପିଇବ, ଉଠ ବାବା, ନିଅ। ତମେ ଚାହା ପିଅ, ତାପରେ ମୁଁ ମୋ ଚାହା ନେଇକି ଆଉଛି, ଦେଖିବ ରୁହ। ଏଇଟା ହେଉଛି ମୋ ପାଇଁ ଚାହା, ଏଇଟା ହେଉଛି ମୋ ଚାହା, ମୋର ଜଗର ଚାହା। ସେପଟେ ଖାଇସାରିବା ପରେ ଇଏ ଆମର ସକାଳୁ ଶୋଇ ଉଠିକି ଆସିକି
କାମରେ ଲଗେଇ ଦେଇଛନ୍ତି।
କୋଉଠି ଅଛି? ୟେସ୍, କାମରେ ତାକୁ ଲଗେଇ ଦିଆହେଇଛି। ମୁଁ ଖାଲି ଆଳୁ ପିଆଜ କାଟି ଦେଇକି ଯାଇଥିଲି।
ଶୋଇଥିଲି ବୋଲି ସେମାନେ ଶୋଇପାରିଲେନି, ଉଠେଇ କାମ ଲଗେଇ।
ଖାଲି ଆଳୁ ପିଆଜ କାଟି ଦେଇ ଯାଇଥିଲି, ସିଏ ତାକୁ ସଜବାଜ କରିଦେଲାଣି। ବହୁତ ସେପଟେ ତରକାରୀ ରାନ୍ଧିବା ଷ୍ଟାର୍ଟ କରିଦେଲାଣି। କଲ୍ ଆସିଛି, ମ୍ୟାଡ଼ାମଙ୍କର ଫୋନ୍ ଆସିଗଲାଣି। ୟେସ୍, ଇଏ ଆମର ସେ ଖଟଟିକୁ ଜାଗା ମାରି ନେଇଛନ୍ତି।
This is my ଜାଗା।
ଗଲାବେଳେ ସେଇଠୁ ସେତିକି କାଟିକି ନେଇଯିବେ ଆପଣ।
ନା ନା।
ୟେସ୍, ମୁଁ ଆଣୁଛି। ବାପା ତାଙ୍କର ଧୀର ଶୋଇଗଲେ, ଖାଇଲେନି।
ରେଡ଼ି ହେଇଗଲା ଟିକେ ବିସ୍କିଟ୍, ହର୍ଲିକ୍ସ, ଛତୁଆ। ବାପାଙ୍କ ପାଇଁ ଖାଇବା ତିଆରି ହେବ। ମ୍ୟାଡ଼ାମ୍ ଆମର ଆସିକି ଖାଇବା ବନେଇବେ। କ'ଣ ବନାଯିବ ବାପାଙ୍କ ପାଇଁ?
ବାପାଙ୍କ ପାଇଁ ବନାଯିବ, ମୁଁ ଆଜି ବସି ପଡ଼େ ନିଜେ।
ନିଜେ ବସି ପଡ଼େ?
ୟେସ୍, ତାଙ୍କ ପାଇଁ ଆଗେ ମୁଁ ଟିକେ ଛତୁଆ।
ଦେଖିବା କ'ଣ କେମିତି ବନଉଛ ଦେଖିବା ଆଜି ଟିକେ। ଏଇଟା କ'ଣ ଛତୁଆ?
ୟେସ୍।
ଛତୁଆ ପକେଇଲ, ତାପରେ?
ଏଇ ଛତୁଆଟା ତାଙ୍କର ଭାରି ପସନ୍ଦ, ସେଇପାଇଁ ତାଙ୍କ ପାଇଁ ଏଇ ଛତୁଆଟା ହିଁ ପକାଯିବ।
କାମିଆ ଛତୁଆ।
ୟେସ୍, ତାପରେ ଭିଟା ମେରିଗୋଲ୍ଡ ବିସ୍କୁଟ।
ତାପରେ କୁଣ୍ଡା ବିସ୍କୁଟ।
ଆଉ
ଗାଈ ଖାଏ ବିସ୍କୁଟ ଗୁଡ଼ା।
ମୁଁ ବିସ୍କୁଟ ଚିରି ପାରୁନି, କିନ୍ତୁ ଖାଇବାର ମାହିର। ବୁଝିଲ? ୟେସ୍, ଫାଇନାଲି ବିସ୍କୁଟ ଏଣ୍ଟ୍ରି।
କୁଡ଼ା ବିସ୍କୁଟ।
ସେମିତି କହିବନି, ଟିକେ ମ୍ୟାଗି ପକେଇଦେବା।
ହର୍ଲିକ୍ସ ଦେବାର ହର୍ଲିକ୍ସ ନାହିଁ, ପାତ ଖାଇ ଦେଇଛି ସବୁ ଗୁଡ଼ା।
ସେମିତି କୁହନ୍ତିନି।
ହଁ, ସେରକମ କୁହନ୍ତି ବେଳେବେଳେ।
ଏତିକି ପଡ଼ିଲା ବିସ୍କୁଟ। ତାପରେ ଆଉ ମୁଁ ଖୋଲି ଦେଇଛି ବିସ୍କୁଟ, ତାକୁ ରଖିପାରୁନି, ସେ ଡବାରେ ପୁରା ଯିବ। ହର୍ଲିକ୍ସ ଅଛି, ଚାମଚ ଯେହେତୁ ଆଣି ନାହିଁ, ମୁଁ ତାକୁ ଏମିତି ଆଡ଼ଜଷ୍ଟ କରିଦେବି।
ଝସକା ଦେଇଦିଅ ହର୍ଲିକ୍ସ।
ନା ନା।
ହାତ ଖାଇପାରିବନି ନା।
ତାକୁ ରଖିଦିଅ। ଲାଷ୍ଟରେ ତାଙ୍କର ଯେଉଁ ଫୁଟା ପାଣି ଥାଏ, ତାକୁ ଟିକେ ଏଡ଼୍ କରିଦେବା, କାହିଁକିନା
ଫୁଟା ପାଣି କ'ଣ ବୁଝିପାରୁଛନ୍ତି ତ? ଗରମ ପାଣି, ନଖ ଉଷୁମ ଗରମ ପାଣି।
ତମେ ବୁଝିପାରୁନ। ତାପରେ ଏଠି ଆମେ ଫ୍ରିଜକୁ ମୋ ଉପରେ ପୋଛିଦେଲ।
ୟେସ୍।
ଏଠି ରଖିଦେବା।
ତ ଗ୍ରାଇଣ୍ଡର ସାଉଣ୍ଡ ଦେଖିବ, ଘାଞ୍ଚରୁ ଘାଞ୍ଚରୁ ଘାଞ୍ଚରୁ।
କାଲି ପୁରା କେଠି ଧୂଆଁ ବାହାରିଛି ତା ଗ୍ରାଇଣ୍ଡର।
ଏଇଟା ନା?
ହଁ, ଆଉ ୟା ତ ଏଇଟା ଦେଇଦେଲି। ତାପରେ ଦେଖିବ ଗ୍ରାଇଣ୍ଡର।
ସେଇଠି ଡାଇରେକ୍ଟ ହାତ କାହିଁ ଦଉଛ? ତା ଭିତରେ ଏଇଆଡ଼େ ଫ୍ଲୋ ସାଟି ଦବ। ଆରେ, ଏଇଠି ଉପରେ ଦିଅ, ଏଇଟାକୁ ବୁଝାଉନି।
ୟେସ୍।
ହେଇ ଆଇଲା ପରେ ହାତ ଦବ। ଡାଇରେକ୍ଟ ସେଇଟା ହାତ ଦବ, ଅନ୍ କର। ମୋ ଗ୍ରାଇଣ୍ଡରକୁ ଦେଇକି ଦେଖିବ ନା ମୋ।
ଏବେ ଦେଖନ୍ତୁ ଖାଇବା କେମିତି କ'ଣ ହେଇଛି। ହଁ, ହେଇଯାଇଛି, ଖାଇବା ହେଇଯାଇଛି ଅଲରେଡ଼ି। ଚାଲନ୍ତୁ, ବାପାଙ୍କୁ ଖୋଲିକି ଖାଇବା ପାଇଁ ଦେବା। ଆଉ ଖାଇବା ନେଇକି ଗଲେ ତାଙ୍କ ରିଆକ୍ସନ୍ ଟିକେ ଦେଖିବା। ଏ ଦେଖିବ।
ଖାଇଦିଅ।
ଖାଇବା ଆସିଯାଇଛି, ଖାଇବ।
ସିଏ ବ୍ରଶ କଲେନି।
ହଉ, ସେ ନ କରୁ।
ଏ ପାଟି।
ହଁ, ନ କରନ୍ତୁ।
ଖାଲି ପାଟି।
ବ୍ରଶ କରିଦେଲେ।
ହଉ, ସେଇଟା ଦେ, ନିଅ, ଅଳ୍ପ ଅଳ୍ପ କରିକି।
କିଏ କାହା ମୁଣ୍ଡ ଗୋଡ଼ ସବୁ କରୁଛି? ତା ତ ମୋବାଇଲ ଭାଙ୍ଗିଦେଲା କୁନୁ।
ନା ନା, କିସ ରହିବାନି, ମୁଁ ଘରୁ ପଳେଇବି। ଏଇ ଦେଖ, ତାଙ୍କୁ ମୁଁ ଦେନି, ସିଏ ନେଇ ତଳେ ରଖିଦେଲା। ଟିକେ ହସି ଦିଅ ତ, ହସ ଟିକେ, ହସିବନି? ଏଇ ଖାଇମିନି କିସ? ଅଳ୍ପ ଖାଇଦିଅ। ସକାଳୁ ତୁମେ ଖାଇନେ ଦେନେ ଆମେ ଖାଇବା ତାପରେ। ଖାଇଦିଅ, ଖାଇଦିଅ, ଖାଇଦିଅ। ଫାଇନାଲି କେତେ କହିଲା ପରେ ପିଇବା ପାଇଁ ଧରିଛନ୍ତି ଗ୍ଲାସ୍। କହିଲେ, ମୋତେ ଆଉ ଟିକେ ପାଣିଆ କରିକି ଦେ, ପିଇ ପାରିମି ଯଦି ପିଇମି, ନହେଲେ ନାହିଁ। ସେ ଫାଷ୍ଟ ପିଇ ଦେଇକି କହିବେ, ଯାଉନି ମୋର ତଣ୍ଟିର। ଖାଇ ହେଉଛି ନା? ହଁ, ଯାଉଛି ତ, ମନା କରିବ କିସ ନାଇଁ। ଖାଇଦିଅ, ସକାଳୁ ସକାଳୁ ଖାଇଦିଅ। ଖାଇଦେଇକି ତମେ ତମର ବସିବ ଟିକେ ବାହାରେ ଯାଇକି, ଭଲ ଲାଗିବ। ତୁମେ ଯଦି ଖିଆପିଆ କରିବ, ତାହେଲେ ମୁଁ ମୋର ଆସିବି। ଖାଲି ମୋତେ ଡାକି ଦେଇକି କହିବ ଖାଇମିନି, କିଛି କରିମିନି। ସାର୍ କହିଲେ ଆମର ଆସିବାର ନାହିଁ। ଆସିକି ଡ୍ରିଲ୍ କାମରେ ଲାଗିଯାଇଛନ୍ତି। କାନ୍ଥ କଣା ସବୁଆଡ଼େ ଖାଲି କଣା କରି ପକେଇଲେ। ପହଞ୍ଚି ଯାଇଛି। ବୁଦୁଲୁ, ହାଇ କରିଦେ, ହାଇ। ଏ ଏରକା କର। ଇସ୍, ତମେ ପଦେ କୁହ କିଛି, କୁହ, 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 କୁହ। ଆଉ ପେପ୍ସି ନବୁ ନା? ଦେ ତାକୁ, ଦେ ପେପ୍ସି ଆଣିକି। ସକାଳୁ ସକାଳୁ କୋଲ୍ଡ ଡ୍ରିଙ୍କସ୍। ହଁ, ତାକୁ ଲେଜ କୁରକୁରେ ଦେ, ସେ ଏଇନେ ଖାଉ। ଆଉ ଜଣେ ଆମର ଟ୍ୟୁସନରୁ ଆଉଛି, ସିଏ ଠିକ ବର୍ଷା ଏନ୍ଜୟ ପାପାଲି କରୁଛି। କିଛି ନିଅ, ଏଇ ପକେଇଦେଲା। ଇସ୍, ସେରକା ଡିଆ ମାରନ୍ତିନି। କାହାକୁ ଚାହୁଁଛୁ ଛୁଆ? ପାପୁଲି। ପାପୁଲି କାଟ ଯାଇଛି।
କାଲି ସୋମବାର, ସୋମବାର ଗଲେ।
ପରୀକ୍ଷା କାଲି କି? ଏଇଠିକି ଯା, ଏଇଠିକି ଯା, ଏଇଠି।
ତୁ ତ ଆସାମରେ ବୁଲୁଥିଲୁ, ପାଠ ତ ପଢିନୁ, ପରୀକ୍ଷା କରିବୁ ଯିବୁ?
ପରୀକ୍ଷା ମୁଁ ଯିବିନି, ମୁଁ ଫେର ଆସାମ।
ହେଁ?
ଫେର ଆସାମ।
ଦରକାର ଦେଖ।
ଫେର ଆସାମ କୁଆଡ଼େ କୁଆଡ଼େ କୁଆଡ଼େ?
ମାନେ ତୁ କୋଉ ପେପ୍ସିଟା ନବୁ, ସେଇଟା ବି କଲର ବାଛୁଛୁ।
ଏଇଠିକି ଆଇଲୁ ଛୁଆ।
କଲର ବାଛିକି ସେ ଆସିଛି ପେପ୍ସି।
ସମସ୍ତଙ୍କୁ ଖଟରେ ଶୁଏଇ ଦଉଛୁ କିଛି ନାହିଁ।
ଶୋଇଯାଆନ୍ତୁ।
ଶୋଇଯାଆନ୍ତୁ। ବର୍ଷା ପାଗ ଦେଇକି ଶୋଇଯାଆନ୍ତୁ। ଗୁଦୁଲୁ ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ବସିଛନ୍ତି।
ମୁଁ ପଳେଇବି।
କିସ କ'ଣ କହିଗଲୁ ଗୋଟେ?
ମୁଁ ସେଟା କୁହନି।
ଆଉ କ'ଣ କୁହ ତମେ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, good morning.
Good morning guys.
Good morning.
Good morning ଭାଇ ନାଇଁ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ତମ ବାଙ୍କ ଚାଣି ଭଲ ଲାଗୁଛି।
ଏମିତି ଅନେଇଲେ କେହି ଭଲ ପାଇବେନି। ଗୋଟେ ଖୁସିରେ ଅନେଇବୁ ନା।
Smile please.
ମୋଟି ଦର୍ଶକ ଏମା, ତୁ ଏଇରା କହୁଛୁ ତ କହିଦେଇକି ଦୌଡୁଛୁ। ଏବେ ପାପାଲିର ପାଳି ଜୁହାର ହବାର। ଦେଖିଆ, ଏଇ ନୁଚୁଛନ୍ତି ପାପାଲି ଆମର, ଲାଜ କରୁଛନ୍ତି। ଏବେ ଛୁଆ, ତୁ କାହିଁକି ଛୁଆ ହଉଛୁ?
ଭଗବାନେ, ତମେ ଯାଅ ନମା ଟିକେ ଜଲ୍ଦି।
ମତେ ଥାଉ ଥାଉ ଥାଉ।
ଜୁହାର ହେଲୁ ନା, ତତେ ମୁଁ ଦିଟା ଦେମିର। ଏଇଟା ଭାଇ ତରଫରୁ, ଏଇଟା ମୋ ତରଫରୁ।
ଆଉ ଏଇଟା ମୋର।
ଇସ୍, ଏଇଟା ବି ମୁଁ।
କ୍ରେଡିଟଟା ଯେହେତୁ ମୋ ଆଡ଼ୁ ଗଲା, ମୁଁ ନେଇ।
ବେ ଛୁଆ, ତୁ ପୁରା ବ୍ରଶ କରିନଥିଲୁ?
କଣ କରିକି ଆସିଛି?
ବ୍ରଶ କରିନଥିଲୁ ପୁରା। ହଁ, କଣ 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 ମାଡ଼? ହଁ।
ଏଇ ପ୍ଲାସ୍ ଛୁଆ।
ମୋ ଭାଇ ଡ୍ରେସଟା ବଢିଆ ଦେଖାଯାଉଛି ଭାଇ।
କଣ ଦେଇଛି ପରା?
ଏପଲ ଦେଇଛି। ହେ, ସେଟା କାହା ଫୋନ୍? ହାଏ, କଭରଟା ଖୋଲିଦେଲା, ଦେଖିଛି ନା?
ଖୋଲ ଖୋଲ।
ତୁ ଜାଣିଛୁ ନା ସେଟା ଆଇଫୋନ ବୋଲି?
କିନ୍ତୁ ପକେଇବନି, ପକେଇଲେ ତତେ ବିକିଦେବି।
ନୂଆ ଆଇଫୋନ୍।
ହେ, ନୂଆଟା, ନୂଆ ଆଇଫୋନଟା ନେଇଯିବା ନା?
ଯେବେ ଜନ୍ମ ହେଲୁ ସେବେ କିଣିଥିଲି ଏଇଟା।
ମୁଁ ଯେତେବେଳେ ଜନ୍ମ ହେଇଥିଲି।
ସେବେ କିଣିଥିଲି ଏଇଟା, ଏବେ ବି ନୂଆ ଅଛି।
କାଇଁ?
ଦେଖୁନୁ ନୂଆ।
ଭାଇ।
ତୁ ଶିଖିଛୁ ନା? 8 ମାର, 8।
8 8 ଏଇଟା।
ହଁ, ଥାଉ, ଜାଣିବୁ। ଏ କ୍ଲାସ୍ କଲୁନି।
ଏଇଠି ଜାଣିଛୁ ନା? ଏଇଠି କେଇଟା?
ଏଇଟ୍।
ଏଇଟା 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 ଏଇଟା।
ଆଉ ଦେଖ ଚିହ୍ନା ସେଠି କେଇଟା ଏଇଠି?
ଏଇଟ୍।
କେଇଟା କେଇଟା ଏଇଠି?
ହଁ, ଏଇ ଥରେ।
8 କିନ୍ତୁ ଜାଣିନୁ, ଏଇଠି ଜାଣିଛୁ।
ତାପରେ 8, 8 9 8 9।
8 9।
ଥରେ 9 9।
9 9।
9।
ଏଇଟା 9।
9।
0।
0।
8।
ର ର, ତୁ ଏଇଠି।
9, ଆଉ ଥରେ, ଆଉ ଥରେ 9।
9 9।
2 ଏଇ।
2। କ'ଣଟା ଖୋଜୁଛୁ ଦେଖି?
ପବଜି ଖେଳୁଛୁ।
ହଁ, ସେ ବେନ୍ କରିଦିଆହେଇଛି ପୁରା।
ଫ୍ରି ଫାୟାର ଆଣିକି ଅନ୍ କରିଦେଇକି ପଳଉଛୁ ଘରକୁ। ତାଙ୍କ ଘରଟା ମୋବାଇଲଟା ଅନ୍ କରିଦେଇ ଘରକୁ ପଳଉଛୁ।
କିସ ବେ? ହେଁ, ପାଠ ନାହିଁ ଓ ବସିବା ଷ୍ଟାଇଲ।
ଓପନ କରିଦେ, ଓପନ।
ବେ ଛୁଆ।
ଓପନ କରିଦେ।
ଓପନ ଆଉ କ'ଣ କରିବୁ ତୁ? କ'ଣ କ'ଣ ମାରିଦେଲୁ?
ତୁ ନ ଖେଳିଲେ ନ ହବ।
ତୁ ତାନେ ପ୍ରୋ ଲେଭେଲ କହୁଛି।
ଗଲା ଯା, ଆଉ ପାଠ ପଢିବନି।
କହ କହ ବାବା, ଛୁଆ କହ, କହିଦେ।
କି ସେ କହୁଛି ଦେଖ ନା, କଣ କଥା କହ।
ହ୍ୟାଲୋ।
ଏଇ।
ଏଇଠି କାଟିଦବ ବୋଲି ଭାବୁଛି। ବେ ର, ର, ଶୁଣୁ କଣ କହୁଛି।
କଣ କହୁଛି ଶୁଣୁନୁ।
କଣ କହୁଛନ୍ତି ଶୁଣୁ।
କଣ କହୁଛ ପଚାର।
ଗୋଟେ ଚକୋଲେଟ ଦବ ଯଦି କଥା କହିଦେବି।
ଚକୋଲେଟ ଖାଇବା ଯଦି କଥା କହିଦେବି।
ଚକୋଲେଟ ଦବ ଯଦି।
କହିଲା ଖାଇବ ଯଦି।
ଚକୋଲେଟ ଦବ ଯଦି କଥା ହେଇତେ ଦେବି।
କଣ
ନେ କଥା।
ଏ କିସ କହିଲେ?
ଚକୋଲେଟ ମାଗି।
ରେଡି ହେଇଗଲାନି, ଖାଲି ଖାଇବା ଲୋକମାନେ। ଇଏ ହେଉଛନ୍ତି ଫାଷ୍ଟ ଲୋକ।
ବହୁତ ଚୁଡ଼ି ତ ବଡ଼।
ହଁ, ଆଉ ଆସିବେ ଏଇଠି ଜଣେ ଜଣେ। ଇଏ ହେଉଛନ୍ତି ମହାନ ବ୍ୟକ୍ତି ଗୋଟେ, ପଳେଇଲେ ଆଗେ ଆସିଲେ ଇଏ ବ୍ୟକ୍ତି ଆମର। ଇଏ ଆମର ବୁଢ଼ା ବୁଢ଼ୀରେ ବ୍ୟସ୍ତ ଅଛନ୍ତି। ଯେଇଠି ଯିଏ ବସୁଛ ବସ।
ବୁଝିଲେ ଟିକେ।
ମତେ ଲାଗୁଛି ଲୁଡୋ ଖେଳିତେ ବଇଛି ଆମେ।
ହଁ।
ଲୁଡୋ ଖେଳିତେ।
ଛୁଆ କିସ ମାଗୁଛୁ ସିଏ?
ବାଇନୋକୁଲର।
ଏଇଟା ଶୁଣି ପକେଇଲା।
ସବୁ ପ୍ରୋନାଉନ୍ସିଏସନ କିନ୍ତୁ ବହୁତ ଠିକ ସେ କହୁଛି। ସେଗୁଡ଼ାରେ ପାଟି ଲାଗୁନି।
ଛୁଆ ଖାଉନୁ।
ପକୁଡ଼ି ଦେ ଭାଇଙ୍କୁ।
ଖାଇମି, ରହନା ଆଗେ। କଳା କଳା।
ସେଟା କି ଫୋନ?
କ୍ୟାମେରା ଖୋଲି ଦେଇଥାଏ।
ହେଇ।
ତୋ ଇଚ୍ଛା ନା, ଆଗେ ଖୋଲି ଦଉଛୁ, ଅଧା ମତେ ଦେଖି ଦଉଛୁ, କାଳେ କିଛି କରିବ।
ହଁ ଛୁଆ, ସେଟା କି ଫୋନ?
ହାତରେ ଧରୁନି।
ହଁ।
ଚାର୍ଜ ହଉନି ମୋବାଇଲଟା।
ଖାଇସାରିକି ଯିଏ ଯାହା କାମରେ ବାହାରିଗଲେ। ବାବା ଆମର ଖାଇଦେଇ ପୁଣି ଶୋଇ ପଇଲେ।
ନା, ସେ ଆଉ ଟିକେ ବଡ଼ ହେଇଯିବ।
ତ ଚାଲନ୍ତୁ, ଖାଇ ଖା ସାରିଲେ ଏଥର ଟିକେ ଗାଧା ଗୁଧି କରିଦେବା, ଫ୍ରେଶ୍ ହେଇଯିବା।
ଆଉ ଏଇ ଦି ତିନି ମାସ ଭିତରେ ମୁଁ ଆଣିଦେବି ମୋବାଇଲ।
କ'ଣ ହେଲା?
ମା କହିଥିଲେ ଫୁଲ ଦେଇତେ, ମନ୍ଦାର ଫୁଲ। ମୁଁ ମନ୍ଦାର ଫୁଲ ଦେନି।
ଆମେ ଟିକେ ମା ଆସିବେ ଆଜି ସଞ୍ଜବେଳେ।
ତମେ ଏବେ ଯାଇକି ଖାଲି ଜୁହାରି ଆସ।
ଏଇ ବର୍ଷାରେ ଓଦା ହେଇକି।
କହିଥାନ୍ତି ଗାଧୋଇ ସାରି ଟିକେ ଦି ଜଣ ଯାଆନ୍ତି।
ଚାଲ, ଟାଇମ୍ ମାନେ ମା 12ଟା ପୂର୍ବରୁ କବାଟ ତାଙ୍କର ଜମା ଖୋଲା ହବ।
ହେଁ?
ହଉ, 12ଟା ହଉ, ଆମେ ଗାଧେ ପଡ଼ିବା।
12ଟା ହଉ, 12ଟା ହେଲେ ଯିବ ତ ଯେତେବେଳେ ଆଉ ଯେତେବେଳେ ଖୋଲା ହବନି।
ହଉ।
ବୁଦ୍ଧି ବର୍ତ୍ତମାନ ମୋ ଦେଇର ବହୁତ
ୟେସ୍।
ଅପର୍ଯ୍ୟାପ୍ତ ନା।
ୟେସ୍, ଯେହେତୁ ଆମେ ବାପ ଘର ଅଛୁ, ସେଥିପାଇଁ ଆଗେ ଖାଇଦେଇକି ତାପରେ ଗାଧେଇବୁ।
ହଁ।
ମୁଁ ସେଇ ପ୍ୟାଣ୍ଟଟା ଆଜି ଆଇବ ମୁଁ
ଚାଲନ୍ତୁ, ଫ୍ରେଶ୍ ହେଇସାରିକି କଥା ଅଛି। ଆମେ ଫ୍ରେଶ୍ ହେଇକି ରେଡ଼ି ହେଇକି ଆସିଗଲୁ। ଏବେ ଆମର ରେଡ଼ି ହେଇକି ଶୋଇ ପଡ଼ିଛନ୍ତି ଏ ବିଛିନା। ୟେସ୍, କାଲିକା ବ୍ଲଗ୍। ମୁଁ ଏଇଠି ଫ୍ରେଶ୍ ହେଇକି ଆସିବା ଭିତରେ ବୋଉ ଆମର ସେଠି ଚିକେନ୍ କଷିଲାଣି। ଜେଜେ ଟିକେ ହାଇ କରିଦେଲୁ, ହାଇ ଏରକ କରିଦେ, ହାଇ କରିଦେ ଟିକେ, ହାତ ଟିକେ ହଲେଇ ଦେ।
କିଏ କିଏ?
ହାଇ।
କିଏ କିଏ?
କେହି ନୁହେଁ, ଭିଡ଼ିଓ ବନୁଛୁ, ଭିଡ଼ିଓ ଭିଡ଼ିଓ। ଭିତରେ ବୋଉ ଏଠି ଚିକେନ୍ କଷା କରିଦେଲେଣି। ଆଗେ ତାଙ୍କ ଜୋଇଁ ପୁଅ ଟିକେ କଷା ଖାଇବେ। ଦେଖ, କ୍ୟାମେରା ଧୂଆଁ ହେଇଗଲା। କଷା ଖାଇବେ, ତାପରେ ଭାତ ଖିଆ ହବ। ୟେସ୍।
ପାଣି ଦେଇଦି, ଦେଇ ଟିକେ ଖାଇବ।
ସେଇ ଭିତରେ ଆମର ବି ଟିକେ ବର୍ଷା ଛାଡ଼ି ଯାଇଛି। କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ପହଞ୍ଚିଗଲା, ଚାଲୁ ତାକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଜୋଇଁ ପୁଅ ଆସିକି ବସନ୍ତୁ, ତାପରେ ଖାଇବା। ଖାଇସାରିକି ଆମେ ଏଇଠି
ଏ ହେ ଏ ହେ, ସେଦିନ 2 କିଲୋ ସୁନା ମୋର ଥିଲା ବେ।
ଡରେଇ ଦବ ତମେ। 2 କିଲୋ ସୁନା ମୋର ଥିଲା। ମୁଁ ବସିକି ଟିକେ ଭିଡ଼ିଓ ଇଏ କରୁଥିଲି। ଶାଶୁ ମା ବସିକି, ମାନେ ମୋର ଶାଶୁ ମା ନୁହେଁ, ଆଙ୍କର ଶାଶୁ ମା ସିଏ।
ୟେସ୍, ମାଇଁ ଶାଶୁ।
ସିଏ ବସିକି ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛନ୍ତି। ଇଏ ଏଇଠି ବସିକି କିଏ ସୁନା ନେଇଗଲା, ତାଙ୍କର କେତେ ଥିଲା ସେସବୁ ହିସାବ ଚାଲିଛି।
ମୋର ରୋଷେଇ ବାସ ସାରି ଦେଇକି ମୋର ବସିଛି।
ହୁଁ, ରୋଷେଇବାସ ସାରିକି ବଡ଼ ରୋଷେଇଆଣୀ ଜଣେ ଅଛନ୍ତି ରୋଷେଇ ପାଖରେ।
ସେ ତାର ସାଲାଡ କାଟୁଛି, ଆଉ ଖାଲି ଲାଷ୍ଟ ପାମ୍ପଡ଼ ଛାଣିଦେବି।
ଅଛନ୍ତି, ଆମର ରୋଷେଇ କରିବା ପାଇଁ ଲୋକ ରଖାହେଇଛି।
ହଁ, ରଖା ହେଇଛି, ସେ ରୋଷେଇବାସ କରୁଛନ୍ତି।
ଏତିକି ସୁନା ତୁ ରଖିଛୁ ନା ରେ?
କହିଥାନ୍ତେ ବେଳେ ଆମ
କାହିଁକି ରେଟ୍ ହବନି ସୁନା? ମତେ କହ, ଏମାନେ ଯଦି ଏତିକି ଲେଖା ଲୁଚେଇକି ଲୁଚେଇକି ରଖିବେ ସୁନା, କାହିଁକି ରେଟ୍ ହବନି?
ସେ ବି ବିକିଦେବେ।
ଚାଲ ଯିବା ଟିକେ ଛାତ ଆଡ଼େ ବୁଲିଯିବା। ବୋଉ କହୁଛୁ ଛାତ ଖସରା ହେଇଛି। ଯଦି ଖସରିଲେ ସେଟା ବି ମୁଁ ଭିଡ଼ିଓ ରେକର୍ଡ଼ କରିଦେବି, ଦେଖିବେ କେମିତି ଖସରିଲେ ଆମେ ଛାତରେ ନା।
ସାଲାଡ
ଖସରା ଖାଲି।
ନୋ, ତା ମୁଣ୍ଡ ଟିଣ ହେଇକି ଅଛି ଏବେ, ମୁଁ ସେଠିକି ଯିବି ନାହିଁ।
କିଛି
ନୋ ନୋ ନୋ, ସେଟା ଖାଇଲେ ଆଡ଼େ। ଏବେ ଆମେ ଦେଖିବା, ଛାତକୁ ଯିବା। ଜବରଦସ୍ତ ଏଇଠି ଏଇଠି ଏପଟ ଗୋଟେ, ଏଇଟା ଗୋଟେ ଜବରଦସ୍ତି ଚଷମା ପିନ୍ଧିକି ନେଇଯାଇଛନ୍ତି ଆଜ୍ଞା।
ଡବଲ ଛାତ।
ହଁ, ସେଇଟା ହଉଛୁ ଇଏର, ଏଇ ଯୋଉ ତଳେ ଯୋଉଠି ଗାଡ଼ି ମାଡ଼ି ଅଛି, ତା ଉପର ଛାତ ସେଇଟା।
ଓହୋ।
ଚାଲନ୍ତୁ ଦେଖୁଛୁ ଛାତ ଆମର। ଏଇଟା ହେଉଛି ଆମ ଛାତ ଉପରୁ। ସେଟା ଗୋଟେ ଆଜ୍ଞା କାଲି କାଇଁ ହଁ ପିଅନ୍ତି ସବୁ। ଏଇଟା ହେଉଛି ଛାତ। ଛାତ ସାରା ଶିଉଳି କଚାଡ଼ି ହେଇକି ଯାହାର ପଡ଼ିତେ ମନ ଏଇଠିକି ବଢ଼ିଆ। କୁଳି ହେଇନାହିଁ ଲୋ। ଏଇଠି ବଢ଼ିଆ ନା, ପୁରା ଛାତ ଫୁଲ ହେଇଯାଏ ପୁରା ଜାମୁକୁଳି ପଡ଼ିକି। ସେଇପଟଟା ହେଉଛି ଆମ ବାଡ଼ି। ମୁଁ ଏଇଠୁ ଧୀରେ ଧୀରେ। କିଏ ହେଲେ କି ହେଇଲା ହେଇ ଇସ୍ ହସିବ ମତେ ଦେଖିନି। ସେଇଠି ଆମ ଗୁଦୁଲୁ ହାତ ବଢ଼ଉଥିଲା, ପଳେଇଲା। ହଁ, ଏଇଟା ହେଉଛି ଆମ ବାଡ଼ି। ବାବୁ ଆମର ପାଦ ପକେଇ ପକେଇ ଧୀରେ ଧୀରେ ଯାଉଛନ୍ତି। ଏଇଟାକୁ ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜାଗା। ଏଇଟା ଆମର ଆଉ ଗୋଟେ ଛାତ। ଏଇଟା ପକ୍କାଟା ନା, ସେଇଥିରୁ ସେମାନେ ଖସରି ପଡ଼ୁଛନ୍ତି ବେଶୀ। ଏଇଟା ଏଇ ପକ୍କାଟାର।
ପ୍ଲାଷ୍ଟର ହେଇଛି।
ହୁଁ। ଉପରୁ ପୁରା ଭିଉ ବଢ଼ିଆ ଆସୁଛି। ଏଇଠି ସବୁ ଫଟୋ ଆମେ ଉଠଉ ନା, ଯେତିକି ଫଟୋ ସବୁ ୟା ଉପରେ ହିଁ ଉଠାଯାଏ।
ପୁରା ସ୍ଲିପରି ହେଇଛି, ମାନେ ପୁରା ଖସରା।
ଏ ସେପଟେ ଯାଅନି, ସେପଟେ ଯାଅନି।
ଏବେ ଗୋଡ଼ ଖସେଇ ଚରଚର ଖସରି ଯାଉଛି ପୁରା।
ଗୋଡ଼ ପୁରା ଖସରି ଯାଉଛି ବା। ଏଠି ଛାତ ଉପରେ ମୁଁ ପୁରା ଚାହିଁ ପାରୁନି। ଚାହିଁ ପାରୁନି ମୁଁ। ଏଇଟା ମାରି ଫଟୋ ପକେଇଦେମି ଏର। ଗୀତ ବଜଉଛ ତମେ, ମୋର କପିରାଇଟ୍ ପକେଇଦବ।
କେମିତି ପଡ଼େ?
ଏତିକି ଛାତ ବୁଲା ରଖିଦେବା, ଯେତେ ବୁଲିବା ସେତେ ଖସରି ପଡ଼ିବା ଆମର ଏଠି। ଛାତ ବୁଲା ସାରି ଦେଇକି ତଳକୁ ପଳେଇବା ଜଲ୍ଦି ଜଲ୍ଦି। ଆଉ ଜଣେ ବ୍ୟକ୍ତି ବି ଆମ ଘରକୁ ଆସି ବହୁତ ଜଲ୍ଦି ପହଞ୍ଚି ଯାଉଛନ୍ତି, ସେ ହେଉଛି ମାଉସୀ। ଏଇ ଜାଗାଟା ଭଲ ଅଛି, ଏଇଟା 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 ଭଲ ଅଛି, ଏଇଟା ଏଇଠି ଭଲ ଅଛି, ଏଇଠି ପଳେଇ ଆସ। ତାହେଲେ ଦୁଇଟା ଫଟୋ ମଟୋ ଉଠେଇଦେବା, ଦେଇକି ତଳକୁ ପଳେଇବା। ପହଞ୍ଚି ଯାଇଛନ୍ତି କିଏ? ମୁଁ ଦେଖା ଛୁଆ, ମୁଁ ଦେଖା। ୟେସ୍, ହାଇ କରିଦେ ଟିକେ, ହାଇ। ସାବାସ। ଚକୋଲେଟ୍
ମିଳିଯାଇଛି।
ଦେଖା ଛୁଆ। ଆସିକି ପହଞ୍ଚି ଯାଇଛି, ସେ ଘର ଭିତରକୁ ଯାଇଛି ବାପାଙ୍କ ପାଖକୁ। ଆଉ ସେ ନେଇ ଆସିଛି ଏତେ ସାରା ଛତୁ। ଯେହେତୁ ସେ ଚାଷ କରିଛି, ଏଥିପାଇଁ ସେ ଏତିକି ନେଇକି ଆସିଛି। ଫାଇନାଲି ଆମେ ଠାକୁରକୁ ବି ଏଠିକି ସିଫ୍ଟ କରିଦେଲୁ ଏତେ ସାରା କଷ୍ଟ ପରେ। ସକାଳ ପାଖରୁ ଯିଏ ଡ୍ରିଲ୍ କରିଥିଲେ, ଏଠି ବି ଦଉଡ଼ି ଖାଞ୍ଚିଦେଲେ ଏ ମୁଣ୍ଡ ସେ ମୁଣ୍ଡ, ଠାକୁର ବି କରିଦେଲେ। ଇଏ ଭୂତ ମ୍ୟାଡ଼ାମ୍ ଆମର ଏଠି ବଇଛନ୍ତି, ପୁରା ପାଳ ଭୂତର। ରାତିର ଖାଲି ତୁ ଭୂତ ଦେଖାବୁ ପୁରା। ବିଜି ପର୍ସନ ଆମର।
ନେଇ
ଏଇ ଘରେ ଫ୍ୟାନ୍ଟା ଲଗେଇଦେଲା। ସେଠି ତ ଲାଗିଛି, ସେଟା ସେଇ ଜର ସେଇଟା ପୋଡ଼ିଯାଇଛି।
ଆଲୋ ଏଇ ପାପାଲି।
ସତରେ ଦବ ଛାଡ଼ିବ।
ହୁଁ।